ମୁଁ କଥା ହେଇପାରୁନି।
Hi everyone, welcome back to my YouTube channel. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ମୋର ହେୟାର କେୟାର ଆଉ ସ୍କିନ୍ କେୟାର କେମିତି କରୁଛି, ସେ ବି ପୁଣି ଘରେ। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଦିଦି, ଆପଣଙ୍କର ସ୍କିନ୍ର କ'ଣ ଆପଣ କରନ୍ତି, ଆପଣଙ୍କ ଫେସ୍ ଟ୍ରିଟମେଣ୍ଟ କ'ଣ କରନ୍ତି, ଆପଣ କେମିତି ଫେସ୍ର କେୟାର ନିଅନ୍ତି, ଚୁଟିର କେମିତି କେୟାର ନିଅନ୍ତି। ତ ସେସବୁ ମୁଁ ଆଜି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଫାର୍ଷ୍ଟ ମୁଁ ଆଗ ମୋ ନେଲ୍ ପଲିସ୍ ରିମୁଭ୍ କରିଦେବି, ଯେହେତୁ ମୁଁ ନେଲ୍ ପଲିସ୍ ଲଗେଇଥିଲି। ତ ଭଲ ଭାବରେ ରିମୁଭ୍ କରିସାରିବା ପରେ ମୁଁ ଏବେ ମୋ ନେଲ୍କୁ ଟିକେ ଫାଇଲ୍ କରିଦେଉଛି, କାହିଁକିନା ନେଲ୍ ଫାଇଲ୍ ହେଇଗଲେ ନେଲ୍ ଭାଙ୍ଗି ନଥାଏ। ତ ତାପରେ ମୁଁ ଗୋଡ଼ରେ ଯେଉଁ ନେଲ୍ ପଲିସ୍ ଲଗେଇଥିଲି, ତାକୁ ବି ଭଲ ଭାବରେ ରିମୁଭ୍ କରିଦେଲି। ଏଇଟା ମୁଁ ଏବେ ୟୁଜ୍ କରୁଛି ରାଗାର ୱାକ୍ସ ଆଣ୍ଡ ଏଇଟା ହେଉଛି ୱାକ୍ସ ଷ୍ଟ୍ରିପ୍ ଆଉ ଏଇଟା ହେଉଛି ୱାକ୍ସ ମେସିନ୍। ଯେହେତୁ ମୁଁ ଘରେ କରେ, ତ ମୁଁ ସବୁଯାକ କିଣିକି ଘରେ ହିଁ ରଖିଦେଇଛି। ଚାହିଁଲେ ଆପଣମାନେ ବି ଘରେ କରିପାରିବେ, ବଟ୍ ଟିକେ କେୟାରଫୁଲି କରିବେ। ଏବେ ମୁଁ ତାକୁ ଆରାମସେ ଆପ୍ଲାଏ କରୁଛି, ତାପରେ ୱାକ୍ସ ଷ୍ଟ୍ରିପ୍ ଦେଇ ତାକୁ ଭଲ ଭାବରେ ଉଠାଉଛି। ୱାକ୍ସ ସବୁବେଳେ ମନେ ରଖିଥିବେ, କେୟାରଫୁଲି କରିବେ, କାହିଁକିନା ଆମ ସ୍କିନ୍ ହେଉଛି ବହୁତ ସେନ୍ସିଟିଭ୍ ଆଉ ୱାକ୍ସ ଯେହେତୁ ଗରମ ଥାଏ, ତ ଆମେ ହଠାତ୍ କିନା ଆପ୍ଲାଏ କଲେ ଆମ ସ୍କିନ୍ ପୋଡ଼ି ହେଇଯାଏ, କେବେ କେବେ ରେଡ଼ନେସ୍ ପଡ଼ିଯାଏ। ତ ସେଥିପାଇଁ ଏସବୁ କେୟାରଫୁଲି କରିବା ଉଚିତ। ମୁଁ ଘରେ ହିଁ କରେ, କେବେ କେବେ ପାର୍ଲର ଯାଏ ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ। ଆଉ ଘରେ କରି କରି ଅଭ୍ୟାସ ଯେହେତୁ ହେଇଗଲାଣି, ତ ମୋର ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଦେଖିପାରୁଥିବେ, ଏଇଠି କେତେ ସାରା ଡେଡ୍ ସ୍କିନ୍ ବି ବାହାରି ଯାଇଛି। ତ ଫାଇନାଲି ମୋର ଏବେ ହାତ ହେଇଗଲା। ଏବେ ମୁଁ ଲେଗ୍ସରେ ଆପ୍ଲାଏ କରୁଛି ୱାକ୍ସ। ଲେଗ୍ସରେ ବି ସେଇ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିବା ଆଣ୍ଡ ୱାକ୍ସ ଷ୍ଟ୍ରିପ୍କୁ ଦେଇକି ତାକୁ ଭଲ ଭାବରେ ରିମୁଭ୍ କରିବା। ଏବେ ହେୟାରରେ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ସେଥିରେ କିଛି ନଡ଼ିଆ ତେଲ ନେଉଛି, କିଛି ମେଥି ପକାଉଛି, କିଛି ମନ୍ଦାର ଫୁଲ ପକାଉଛି ଆଣ୍ଡ କିଛି ଆଲୋଭେରା ପକାଉଛି ଆଣ୍ଡ କିଛି ପିଆଜ ବି ପକାଉଛି। ଲାଷ୍ଟରେ ପକାଉଛି ଭୃସଙ୍ଗ ପତ୍ର। ଏସବୁକୁ ଏବେ ଭଲ ଭାବରେ ମୁଁ ଫୁଟିବାକୁ ଛାଡ଼ିଦେବି। ଏ ଭଲ ଭାବରେ ଫୁଟି ହେଇଗଲା ପରେ ତାକୁ ମୁଁ ଛାଣିଦେବି। ସମସ୍ତେ ବହୁତ ପଚାରୁଥିଲେ କି ମୁଁ ମୋ ହେୟାରରେ କ'ଣ ଆପ୍ଲାଏ କରୁଛି। ତ ମୁଁ ଏଇ ତେଲ ହିଁ ସବୁବେଳେ ଆପ୍ଲାଏ କରେ। ଆକୁ ଏମିତି କରିକି ମୁଁ କିଛି ଦିନ ରଖିଦିଏ, ୱାନ୍ ୱିକ୍ ପର୍ଯ୍ୟନ୍ତ ଆପଣ ଚାହିଁଲେ ରଖିପାରିବେ। ତ ତାକୁ ହିଁ ମୁଁ ଆପ୍ଲାଏ କରେ ଆଣ୍ଡ ମୁଁ ୱିକଲି ଟୁ ଟାଇମ୍ସ ଏଇ ତେଲକୁ ହିଁ ୟୁଜ୍ କରେ। ଆଉ ଏଇ ତେଲ ଅଲରେଡ଼ି ମୁଁ 5 ବର୍ଷ ହେବ ଏମିତି ହିଁ ଲଗାଉଛି। ମୁଁ ତ କହିବି, ଆପଣମାନଙ୍କର ବି ଯଦି ସେମ୍ ପ୍ରୋବ୍ଲେମ୍, ହେୟାର ଫଲ୍ ହଉ କି ହେୟାର ଗ୍ରୋଥ୍ ହେଉନି, ହେୟାର ଡ୍ୟାମେଜ୍ ହେଉଛି, ତାହେଲେ ମୁଁ କହିବି ଏମିତି ତେଲ ଆପଣ ଆପ୍ଲାଏ କରନ୍ତୁ ୱିକଲି ଟୁ ଟାଇମ୍ସ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ତ ଏବେ ମୁଁ ଭଲ ଭାବରେ ମସାଜ କରିକି, ଦେଖୁଥିବେ ଏଇଠି ମୁଁ ଟାଇଟ୍ କରିକି ତାକୁ ଗୋଟେ ରବର ବ୍ୟାଣ୍ଡରେ ବାନ୍ଧିଦେବି ଆଉ ତାକୁ ମୁଁ 2 ଟୁ 3 ଆୱାର୍ସ ଛାଡ଼ିଦେବି। ତାପରେ ମୁଁ ହେୟାର ୱାଶ୍ କରିବି। ଫେସ୍ ସ୍କ୍ରବ୍ ପାଇଁ ଏଠି କିଛି ଚିନି ନେଉଛି, କିଛି କଫି ନେଉଛି, କିଛି ନଡ଼ିଆ ତେଲ ନେଉଛି। ଏଇ ତିନିଟାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଇଟା ହେଉଛି ମୋ ଫେଭରେଟ୍ ଫେସ୍ ୱାଶ୍, ଆକୁ ମୁଁ ସବୁବେଳେ ୟୁଜ୍ କରେ। ଦେନ୍ ଫେସ୍ ୱାଶ୍ ପରେ ମୁଁ ଏବେ ଆପ୍ଲାଏ କରିବା ଷ୍ଟାର୍ଟ କରିବି। ସବୁବେଳେ ମନେ ରଖିଥିବେ, ଯେବେ ବି ଆପଣ ସ୍କ୍ରବ୍ କରୁଛନ୍ତି, କେବେ ରଫଲି ୟୁଜ୍ କରିବେନି, ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ୟୁଜ୍ କରିବେ, ଯେମିତି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ନ ହୁଏ। ଦେନ୍ ତାପରେ ମୁଁ ୱାଶ୍ କରିଦେବି। ଏବେ ଗୋଟେ ଜାଗାରେ ମୁଁ ନେଇ ନେଇଛି ଉଷୁମ ପାଣି। ତା ଦେହରେ ମୁଁ କିଛି ସାୱାର ଜେଲ୍ ଏଡ଼୍ କରୁଛି। ତାପରେ ମୁଁ ଲେମ୍ବୁ ଦେଉଛି ସେଥିରେ, ସେଇ ପାଣିରେ ହିଁ ଲେମ୍ବୁ ଆଡ଼୍ କରିବେ। ତାପରେ ମୁଁ ସେଥିରେ ଦେଉଛି ଖାଇବା ସୋଡ଼ା ହାଫ୍ ସ୍ପୁନ୍। ତାପରେ କିଛି ଲୁଣ ଦେଉଛି। ଦେନ୍ ତାପରେ ମୁଁ କିଛି ରୋଜ୍ ପକାଉଛି। ରୋଜ୍ ମୋ ପାଖରେ ଥିଲା, ମୁଁ ସେଥିପାଇଁ ପକାଇଦେଲି, ବାସ୍ ଲୁକ୍ ପାଇଁ, ନହେଲେ ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ ମୁଁ ମୋ ପାଦକୁ ତା ଦେହରେ ଅଧ ଘଣ୍ଟା ପୁରା ବୁଡ଼େଇକି ଛାଡ଼ିଦେବି। ଏମିତି କରିବା ଦ୍ୱାରା ନା ଆପଣଙ୍କ ପାଦରେ ଡେଡ୍ ସ୍କିନ୍ ଦୂର ହେଇଯାଏ। ଯଦି ଆପଣଙ୍କ ଗୋଇଠି ଫାଟୁଛି, ତାହେଲେ ସେଇଟା ବି ଧୀରେ ଧୀରେ ଆପଣଙ୍କର ଭଲ ହେବା ଷ୍ଟାର୍ଟ ହେବ, ଯଦି ଆପଣ 15 ଡେଜ୍ରେ ଥରେ କରୁଛନ୍ତି। ଆଉ ଆପଣଙ୍କ ପାଦରେ ଯଦି ସ୍ମେଲ୍ ହେଉଥିବ ନା, ତାହେଲେ ସେଇଟା ବି ଦୂର ହେଇଯିବ। ଆଉ ଏଇଠି ମମି ମୋର କରିଦେଉଥିଲା, ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, କରିପାରିବିନି। ଆଉ ଗୋଟେ ଜାଗାରେ ମୁଁ ନେଉଛି କିଛି ଖାଇବା ସୋଡ଼ା ଆଉ ଲେମ୍ବୁ। ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଗୋଟେ ବ୍ରଶ୍ ନେଇ ମୁଁ ମୋ ନେଲ୍ରେ ଆପ୍ଲାଏ କରିବା ଷ୍ଟାର୍ଟ କରିବି। ନେଲ୍ ଯଦି ଆପଣଙ୍କର ୟେଲୋ ହେଇଯାଇଛି, ବ୍ଲାକ୍ ହେଇଯାଇଛି, ତ ଏମିତି କରିବା ଦ୍ୱାରା ନା ଆପଣଙ୍କ ନେଲ୍ ବହୁତ ସଫା ଦେଖାଯାଇଥାଏ। ତାପରେ ମୁଁ ଯେଉଁ ପାଣି ବନେଇଥିଲି, ସେଇ ପାଣି ଆଉ ଥରେ ବନେଇକି ମୁଁ ମୋ ହାତକୁ ବି ତା ଦେହରେ ବୁଡ଼େଇକି କିଛି ସମୟ ଛାଡ଼ିଦେବି। ଏମିତି କଲେ ବି ସେମ୍, ହାତରେ ବି ଆମ ଦୁର୍ଗନ୍ଧ ଯଦି ଅଛି, ହାତରେ ଯଦି ଡେଡ୍ ସ୍କିନ୍ ଅଛି, ତାହେଲେ ସେସବୁ ବି ରିମୁଭ୍ ହେଇଯାଏ। ତାପରେ ମୁଁ ନେଉଛି ବଡି ସପ୍ର ଗୋଟେ ସାୱାର ଜେଲ୍। ତାକୁ ଭଲ ଭାବରେ ଏବେ ମୁଁ ମୋ ବଡି ସାରା ଲଗେଇଦେବି, ଦେନ୍ ତାକୁ ୱାଶ୍ କରିଦେବି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, ସ୍ପେଶାଲି ଆ ସ୍ମେଲ୍ ମୋତେ ବହୁତ ଭଲ ଲାଗେ। ଆଫ୍ଟର ୱାଶ୍ ମୁଁ ନେଉଛି କ୍ୟାଫେନ୍ର ଗୋଟେ ବଡି ସ୍କ୍ରବ୍। ଇଏ ବି ବହୁତ ଭଲ ରେଜଲ୍ଟ ଦିଏ ଆଉ ଆକୁ ବି ମୁଁ 2 ୱିକ୍ସରେ ଥରେ ଆପ୍ଲାଏ କରେ। ତାପରେ ମୁଁ ଏଠି ୱେଲାର ଗୋଟେ ସାମ୍ପୁ ନେଇଛି, ଏଇଟା ହିଁ ମୁଁ ୟୁଜ୍ କରେ। ମୁଁ ଭଲ ଭାବରେ ଏବେ ମୋ ହେୟାରକୁ ୱାଶ୍ କରିଦେବି, ଯେହେତୁ ମୁଁ ଅଏଲ୍ ମସାଜ କରିଥିଲି। ତାପରେ ମୁଁ ସେଇ ୱେଲାର ଗୋଟେ ମାସ୍କ ଆପ୍ଲାଏ କରେ। ସେଇଟା ବି ଏବେ ମୁଁ ଭଲ ଭାବରେ ଲଗେଇକି 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି। 10 ମିନିଟ୍ସ ଛାଡ଼ିଲେ କ'ଣ ନା ଆପଣଙ୍କୁ ଟିକେ ଭଲ ରେଜଲ୍ଟ ମିଳେ। ତ ମୁଁ ଏବେ ସେଥିପାଇଁ ଲଗେଇ ଦେଇକି ଭଲ ଭାବରେ ତାକୁ ବାନ୍ଧି ଦେଉଛି ଚୁଟିଟାକୁ। 10 ମିନିଟ୍ସ ପରେ ମୁଁ ଚୁଟିଟାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିବା ପରେ ମୁଁ ଗୋଟେ ଟାୱେଲରେ ଗୋଡ଼େଇ ଦେଉଛି ଏବେ ତାକୁ।
ଗାଧେଇକି ଆସିଗଲି ଆଉ ମୋ ମୁଣ୍ଡରେ ଯେଉଁ ଟାୱେଲଟା ଲଗେଇଛି ନା, ସେଇଟା ମୁଁ ମିନିସୋରୁ ଆଣିଥିଲି ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ, ବହୁତ ଭଲ ପାଣି ଏବଜର୍ବ କରେ। ଆଣ୍ଡ ତାପରେ ମୁଁ ଡ୍ରାୟର ଲଗାଉଛି। ଡ୍ରାୟର ଯେତେବେଳେ ବି ମୁଁ ୟୁଜ୍ କରେ, କେବେ ହିଟ୍ ଏୟାର ଦିଏନି, କେବେ ଦେବା ଉଚିତ ବି ନୁହଁ। ଯେତେ ନ୍ୟାଚୁରାଲ୍ ପବନରେ ଆପଣଙ୍କ ହେୟାର ଶୁଖିବ ନା, ସେତେ ଆପଣଙ୍କ ହେୟାର ପାଇଁ ଭଲ। ହେୟାର ଅଲମୋଷ୍ଟ ଡ୍ରାଏ ହେଇଗଲା ପରେ ମୁଁ ଏବେ ଆପ୍ଲାଏ କରୁଛି ହେୟାର ସେରମ୍। ମୁଁ ଯେଉଁ ସେରମ୍ ୟୁଜ୍ କରୁଛି, ସେଇଟା ହେଉଛି ୱେଲାର। ବହୁତ ଭଲ ରେଜଲ୍ଟ ବି ମୋତେ ମିଳିଛି ୱେଲାର ଏଇ ସେରମ୍। ତାପରେ ମୁଁ ଲଗାଉଛି ଏମ୍ କେଫେନ୍ର ବଡି ଲୋସନ୍। ଯେହେତୁ ମୁଁ ସ୍କ୍ରବ୍ କରିସାରିଲା ପରେ ବଡ଼ିରେ ଆଉ କିଛି ଲଗେଇନି, ତ ଏବେ ମୁଁ ଲୋସନ୍ଟା ଲଗେଇବି, ନହେଲେ ସ୍କିନ୍ ବହୁତ ଡ୍ରାଏ ଲାଗିବ। ଆଉ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ ବି କରୁଛି।
ସୋ ମୁଁ ଏବେ ଫାଇନାଲି ପୁରା ଗାଧେଇକି ପଳେଇ ଆସିଲି। ଆପଣମାନଙ୍କୁ ତ ଦେଖେଇଦେଲି କି କ'ଣ କ'ଣ ମୁଁ ସ୍କିନ୍ରେ ଆପ୍ଲାଏ କରୁଛି, ମୋ ହେୟାରରେ ଆପ୍ଲାଏ କରୁଛି। ଏବେ ମୁଁ ମୋ ଫେସ୍ରେ ଗୋଟେ ମାସ୍କ ଲଗେଇବି। ଫେସ୍ ମାସ୍କ ଯେଉଁଟା ମୁଁ ଲଗେଇବି, ଏଇଟା ମୁଁ ମିନିସୋରୁ ଆଣିଥିଲି। ମୁଁ ଦୁଇଟା ଆଣିଥିଲି, ମାନେ ଗୋଟେ ପାଣ୍ଡାର ଆଣିଥିଲି ଆଉ ଗୋଟେ ନର୍ମାଲର ଆଣିଥିଲି। ବଟ୍ ମୋ ଭାଇ ଯେହେତୁ ନେଲା, ମାନେ ସାଗର ମହାନ୍ତି, ତ ଆମେ ଦୁଇ ଭାଇ ଭଉଣୀକୁ ମିକ୍ସ କରିଦେଇଛୁ। ମୁଁ ଅଧା ନେଇଛି, ସେ ଅଧା ନେଇଛି। ପାଣ୍ଡାଟା ହେଉଛି ଆକ୍ଚୁଆଲି ଚାରକୋଲର। ସୋ ମୁଁ ବି ଟମାଟୋ ଜୁସ୍ ନେଇଛି। ଟମାଟୋ ଜୁସ୍ ମାନେ ପୁରା ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିସାରିଲା ପରେ ତାର ଯେଉଁ ପାଣିଟା, ସେଇଟା ମୁଁ ଗୋଟେ ଜାଗାରେ ଛାଣି ଦେଇଛି। ଆଣ୍ଡ ସେଇ ଯେଉଁ ଆପଣଙ୍କୁ ଦେଖେଇଲି ଯେଉଁ ଟ୍ୟାବଲେଟ୍ ଟାଇପ୍ର, ଏଇଟାକୁ ଏବେ ଆ ଦେହରେ ପକେଇବି, ଇଏ ଅଟୋମେଟିକଲି ଖୋଲି ହେଇଯିବ। ତାପରେ ମୁଁ ତାକୁ ମୋ ଫେସ୍ରେ ଆପ୍ଲାଏ କରିବି। ତ ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଖୋଲିବା ଷ୍ଟାର୍ଟ ହେଲାଣି।
ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ଏଇଟା ଖୋଲିବା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ତାପରେ ଆପଣ ନିଜେ ବି ଖୋଲିକି ଆ ଦେହରେ ତାକୁ ଟ୍ୟାପ୍ କରିକି ବୁଡ଼େଇ ପାରିବେ। ସୋ ଏବେ ପୁରା ଖୋଲି ହେଇଗଲା। ଦେଖନ୍ତୁ, ଏ ମାସ୍କ ପୁରା ଖୋଲି ହେଇଗଲା। ଏବେ ଆକୁ ଏବେ ଫେସ୍ରେ ଆପ୍ଲାଏ କରିବା।
ବହୁତ କେୟାରଫୁଲି କରିବାକୁ ପଡ଼େ। ଓକେ। ସୋ ଆକୁ ମୁଁ କଥା ହେଇପାରୁନି। ଆକୁ ଏବେ ପୁରା ଡ୍ରାଏ କରିବାକୁ ଛାଡ଼ିଦେବି। ଡ୍ରାଏ ହେଲା ପରେ ମୁଁ ଆକୁ ଫେସ୍କୁ ୱାଶ୍ କରିଦେବି। ଓକେ, ଆକୁ ପୁରା ଏମିତି ଛାଡ଼ିଦେବା ଏବେ।
ଯେହେତୁ ମୋ ଆଖିଟା ଖାଲି ରହୁଥିଲା, ତ ମୁଁ ଦୁଇଟା କାକୁଡ଼ି କାଟିକି ଲଗେଇ ଦେଇଥିଲି, ଦେଖିପାରୁଥିବେ। ଏବେ ଅଲରେଡ଼ି ସେଇଟା ଡ୍ରାଏ ହେଇଗଲାଣି, ତାକୁ ବାହାର କରିଦେବା। ଦେଖିପାରୁଥିବେ, ଫେସ୍ ପୁରା ରେଡ଼୍ ରେଡ଼୍ ଆଉ କେତେ ସୁନ୍ଦର କ୍ଲିନ୍ ଦେଖାଯାଉଛି। ସୋ ରେଜଲ୍ଟ ତ ଆପଣ ଦେଖିପାରୁଥିବେ, ସ୍କିନ୍ କେତେ ଗ୍ଲୋ କରୁଛି। ଦେନ୍ ଏବେ ମୁଁ ଫେସ୍ ୱାଶ୍ କରିକି ଆସିଗଲି ଆଉ ରେଜଲ୍ଟ ତ ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ତ କହିବା କିଛି ଦରକାର ବି ନାହିଁ। ତାପରେ ମୁଁ ଏଠି ବି ଲଗାଉଛି ଏଷ୍ଟି ଲଡରର ଫେସ୍ ସେରମ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆକୁ ମୁଁ ଏବେ 3 ଡ୍ରପ୍ ନେଇସାରିଲା ପରେ ଭଲ ଭାବରେ ଫେସ୍ରେ ମସାଜ କରିଦେବି। ଦେନ୍ ତାପରେ ମୁଁ ଲଗାଉଛି ଲିପ୍ ମାସ୍କ। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ମୁଁ ଏଇ ଲିପ୍ ମାସ୍କଟା ୟୁଜ୍ କରେ ଆଉ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦିଏ। ଯଦି ଆପଣ ବି କେବେ ୟୁଜ୍ କରୁଛନ୍ତି, ମୋତେ ଡେଫିନେଟଲି କହିବେ। ତାପରେ ଯେହେତୁ ମୁଁ ନେଲ୍ରେ ରିମୁଭ୍ କରିଦେଇଥିଲି ନେଲ୍ ପଲିସ୍, ତ ମୁଁ ଏବେ ଭାବିଲି କି ନେଲ୍ ପଲିସ୍ ବି ଟିକେ ଲଗେଇଦେବି। ତ ମୁଁ ଏବେ ବ୍ଲାକ୍ କଲର୍ର ନେଲ୍ ପଲିସ୍ ଲଗାଉଛି। ତ ଏବେ ରେଡ଼ି ହେଇଗଲା ମୋ ନେଲ୍ସ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ସୋ ଏଇଟା ଥିଲା ମୋର ସ୍କିନ୍ କେୟାର ଆଉ ହେୟାର କେୟାର ବ୍ଲଗ୍। ତ ମୁଁ ଆଶା କରୁଛି ଯେ ଡେଫିନେଟଲି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣ ନେକ୍ସଟ ବ୍ଲଗ୍ କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା। Thank you for watching. Love you all. Bye.